ନମସ୍କାର ଦର୍ଶକ ବନ୍ଧୁ, ଆମ ଭାରତୀୟ ସଂସ୍କୃତିରେ ଭାଇକୁ ଦେବତା ଭଳି ପୂଜା କରନ୍ତି। ସାନ ଭାଇ ଯଦି ଭୁଲ ବାଟକୁ ଯାଏ, ତାହେଲେ ବଡ ଭାଇ ତାକୁ ଆକଟ କରି ଠିକ ବାଟକୁ ଆସିବାକୁ ବୁଝାଇଥାଏ। କିନ୍ତୁ କେଉଁଝର ଜିଲ୍ଲାରେ ଏଇଭଳି ଲୋମହର୍ଷଣକାରୀ ଘଟଣା ଘଟିଛି, ଯାହା ଆପଣଙ୍କୁ ହୁଏତ ବିଚଳିତ କରିଦେବ। ବଡ ଭାଇ ସାନ ଭାଇକୁ ତାଗିଦ କରିବାରୁ ନିଜ ମା ପେଟର ସାନଭାଇ ବଡ ଭାଇକୁ ବିଷ ଦେଇଛି, ଯାହାର ଅଡିଓ କ୍ଲିପ୍ ଖୁବ ଭାଇରାଲ ହେବାରେ ଲାଗିଛି। ଥରେ ଅଡିଓ କ୍ଲିପକୁ ଶୁଣନ୍ତୁ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ମତେ ମାରିଦେଲୁ ନା ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ, ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତା ହାତ ଗୋଡ ଧରିକି କହୁଛି, ତତେ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର। ମୁଁ ଭାବିଛି ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ମୁଁ ସେ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଡାଲିରେ ଆଉ
ମଞ୍ଜାରେ କଣ ପକେଇଥିଲୁ?
ମଞ୍ଜାରେ ସେଇଟା ପକେଇଥିଲି, ସେଇ ଇଏରେ ମଞ୍ଜା, ଡାଲି, ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ଭାବିକି କହ, କେତେଥର ପକେଇଛୁ ଟୋଟାଲ ଟା?
ସେଇ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ।
ଆଉ କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି।
ମତେ କଣ ପାଇଁ ମାରିଦଉଥିଲୁ?
ରାଗ।
ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ।
ଦର୍ଶକ ବନ୍ଧୁ, ବଡ ଭାଇ ସାନ ଭାଇକୁ ତାଗିଦ କରିବାରୁ ସାନଭାଇ ବଡ ଭାଇ ଉପରେ ରାଗ ରଖି ଏଇଭଳି କାଣ୍ଡ ଘଟାଇଛି। ଯେତେବେଳେ ସାନଭାଇ ବଡ ଭାଇକୁ ଭଜାରେ ବିଷ ମିଶେଇକି ଦେଇଥିଲା, ସେତେବେଳେ ବଡ ଭାଇ ମେଡିକାଲରେ ଭର୍ତ୍ତି ହୋଇଥିଲା। ପୁଣି ଯେତେବେଳେ ମେଡିକାଲରୁ ବଡ ଭାଇ ଭଲ ହୋଇ ଘରକୁ ଫେରିଥିଲା, ସେତେବେଳେ ବି ସାନଭାଇ ପୁଣି ବଡ ଭାଇକୁ ଶାଗରେ, ମଞ୍ଜାରେ ଏବଂ ଭାତରେ ଏପରିକି ଚାରି ଚାରି ଥର ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲା। ଆଉ ଶେଷ ସମୟରେ ନିଜ ସାନଭାଇ ସହ ଏପରି କଥା ହୋଇ ଆଖି ବୁଜିଥିଲା ବିଚରା ବଡ ଭାଇ, ଯାହାର ଅଡିଓ କ୍ଲିପ୍ ଖୁବ ଭାଇରାଲ ହେବାରେ ଲାଗୁଛି।
ମୁଁ ଯେତେବେଳେ ଭଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଏଇଭଳି ଫୋନରେ କଥା ହେବା ପରେ ଚିକିତ୍ସିତ ଅବସ୍ଥାରେ ବଡ ଭାଇ ଚାଲି ଯାଇଥିଲା। ସୂଚନା ମୁତାବିକ ପରିବାର ଲୋକେ ସାନ ପୁଅ ଉପରେ ମାମଲା ରୁଜୁ କରିନାହାନ୍ତି। ଏପଟେ ନିଜେ କେଉଁଝର ପୋଲିସ ମାମଲା ରୁଜୁ କରି ସାନ ପୁଅକୁ ଖୋଜୁଛନ୍ତି। ଏଇଭଳି ଲେଟେଷ୍ଟ ନ୍ୟୁଜର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।